ମରୁ ବଞ୍ଚି ଗଲି ରେ ବାପ। ଶଳା ଶମ୍ଭୁଟା ପୁରୁଣା ହିସାବ କିତାବ କରିବା ମୁଣ୍ଡରେ ଅଛି। ଶଳା ଲୁଚି ଲୁଚି ଜାଗା ପାଉନି। ଏଇଠି ଲୁଚିବି ରେ ବାପ? ଶଳା ଏତେ ରାଜ ଘରେ ଚକ୍ରାନ୍ତ ଚଳେଇ ଚଳେଇ ଫୁର୍ସତ ହେଇଥିଲି। ହେଲେ ସେ ଶଳାଟା ଶମ୍ଭୁ କୁଆଡ଼େ ଜଙ୍ଗଲରୁ ଆସିଲା। ସେ ଶାଳୀ ସତୀ ବି ମରି ନାହିଁ। ଶଳା ରାଜା ସେ ବି ମିଶିଗଲା। ଭାରି ଅଡ଼ୁଆରେ ବାବା, କୋଉଠି ଲୁଚିବି?
ଆଜ୍ଞା, ମୋତେ ଆଉ ଛାଡୁନାହାନ୍ତି।
କଣ ହେଲା?
ପିଟି ପିଟି ସଲା ପଛପଟା ଲାଲ କରିଦେଇଛନ୍ତି। ସଲା ମୋ ମଳକଣ୍ଡଟା ଆଉ ନାହିଁ। ସଲା କେତେବେଳେ ଫାଟିଯିବ, ମୁଁ ବି ଫାଟିଯିବି ଆଜ୍ଞା।
ଆରେ ଗୁମସ୍ତା।
ଆଜ୍ଞା।
କୋଉଟା ଫାଟୁଛି ତୁମର?
ଆଜ୍ଞା, ଏତେ ପିଟିଲା ପିଟୁଛନ୍ତି, ପିଟିବା ଆଜ୍ଞା। ମୁଁ ଦୌଡ଼ି ଆସିଲି ଆପଣଙ୍କ ପାଖକୁ, ରକ୍ଷା କରନ୍ତୁ ଆପଣ।
ଆରେ ଶଳା, ସେଥିପାଇଁ ତ ମୁଁ ଧାଇଁ ଧାଇଁ ଲୁଚି ବୁଲୁଛି ରେ।
କଣ ଆଜ୍ଞା ମୋର?
ଆରେ ଶଳା, ତୁ ମୋ ଠିକଣା କହି ନାହିଁ ତ?
ଆଜ୍ଞା, ଆଜ୍ଞା, ଆସିଗଲା, ଆସିଗଲା ଆଜ୍ଞା।
ଆବେ ହାରାମଜାଦେ, ତାହେଲେ ତମେ ଆସିକି ଏଠି ଲୁଚିଛ। ଯାହା ଦିନ ରାଜ୍ୟରେ ବେସରମ କଲ କଲ, ଏବେ ଆଉ ସେଦିନ ସରି ଯାଇଛି। ତମ ଶେଷ ଦିନ ଚାଲି ଆସିଛି।
ହଁ ଶିବା କାଉଡ଼ିଆ, ତୋର ଶେଷ ସମୟ ଆସିଯାଇଛି। ଆଉ ତୁ ଯେତେ ଚେଷ୍ଟା କଲେ ମଧ୍ୟ, ଯୋଉଠି ଲୁଚିଲେ ମଧ୍ୟ ବଞ୍ଚି ପାରିବୁନି, ମରିବୁ, ଏଇଟା ହଉଛି ସତ।
ଆବେ ହସ୍, ଆହୁରି ହସ୍।
ଶେଷ ସମୟ ପାଇଁ ଯେତେ ପାରୁଛୁ ତୁ ସେତେ ହସିଯା କାଉଡ଼ିଆ।
ଏଇ ଶିବା କବାଡ଼ିଆ କାହାକୁ ଖାତିର କରେନି ବେ। ଶଳା ସମସ୍ତେ ମିଶି ଆସିଛ ମୋ ପାଖକୁ।
ହଁ।
ଏବେ ବି ମୋ ବାହୁବଳରେ ମୋର ବିଶ୍ୱାସ ଅଛି।
ଠିକ ଅଛି।
ଚାହିଁବ ଦି ଜଣ ଏକା ସାଥିରେ ଆସିବ ନା ଜଣେ ଜଣେ ବେ?
ମହାରାଜ।
ଶୁଣ, ଯଦି ଅଛି ଶକ୍ତି ତାହେଲେ ପ୍ରଥମେ ବାବୁ ଉଠା ଅସ୍ତ୍ର ହେଇଯାଉ ଦୁଇ ଜଣଙ୍କର ଶକ୍ତିର ପରୀକ୍ଷା।
ହଁ ମହାରାଜ, ଆପଣ ଠିକ କହିଛନ୍ତି। ଆକୁ ବିଳମ୍ବ ନ କରି କରି ଏ କାହାଣୀଟା ଶେଷ କରିଦେବାକୁ ହବ। ତାହେଲେ ହେଇଯା ପ୍ରସ୍ତୁତ ଯୁଦ୍ଧ ପାଇଁ।
ଯାବେ ଶଳା ଦୁଧ ଖିଆ ବାଳକ, ଆବେ ଆ।
ଶୁଣ, ବର୍ତ୍ତମାନ ତୋ ପାଳି ଆସିଯାଇଛି। ମୋତେ ଜଣା ପଡୁଛି କାକରଟା ପଡୁଛି ତ, ସେଥିପାଇଁ ଥଣ୍ଡା ହଉଥିବ। ଆଜି ତୋତେ ଗରମ କରିଦେବି।
ବେଡ଼ା ଲାଜୁଛି ବାପା ନାଇଁ ବୋଲୁ।
ଆବେ ଉଠବେ, ତୁ ଏଇଠି ରହିବୁ। ଆବେ ଶୁଣ, ତୁ ଏଇଠି ରହିବୁ ନା ଯମପୁର ଯିବୁ?
ଆଜ୍ଞା, ଆପଣଙ୍କ ସାଙ୍ଗରେ ରହିବି ଆଜ୍ଞା।
କଣ କହିଲୁ?
ଆପଣଙ୍କ ସାଙ୍ଗରେ ରହିବି ଆଜ୍ଞା।
ମୋ ସାଙ୍ଗରେ ରହିବୁ?
ଆଜ୍ଞା।
ତାହେଲେ ମୋ ସାଙ୍ଗରେ ରହିଲେ ଏମିତି ଆଉ ଭୁଲ କାମ କରିବୁ ଯଦି?
କରିବିନି ଆଜ୍ଞା।
କଣ କହିଲୁ ବେ? ମୋ କଥା ମାନି ଚାଲିବୁ?
ହଁ ଆଜ୍ଞା।
ତାହେଲେ ମୁଁ ଯାହା କହିବ, ମୋ କଥା ଯଦି ମାନି ଚାଲିବୁ, ଯାହା କହିବି ସେଇ କାମ କରିବୁ, ତାହେଲେ ତୁ ରହିବୁ।
ଆଜ୍ଞା। ଆଜ୍ଞା।
ଏବେ ଶୁଣ, ତାହେଲେ ତୋ ସେ ପୋଷାକଟା ଖୋଲିଦେ ପ୍ରଥମେ।
ଆଜ୍ଞା।
ଏଇଠି ରହିବେ, ସେଇଟା ଖୋଲ। ଆବେ ଉଠ, ସେଇଟା ଖୋଲବେ।
ଆଜ୍ଞା, ଖୋଲୁଛି ଆଜ୍ଞା, ଖୋଲୁଛି।
ଆବେ ଶୁଣ, ବୋତାମଟା ଖୋଲି ନେବେ, ସାର୍ଟ କେମିତି ଖୋଲିବୁ?
ଆଜ୍ଞା, ଆପଣଙ୍କୁ ଦେଖିରୁ ମୋର ଆଉ କାମ କରୁନି।
ନାଇଁ ବେ, ଭୟ କରିବାର କିଛି ନାହିଁ, ହେଲା? ତୋତେ କିଛି କରିବିନି। ସେଇଟା ଖୋଲିଦେ, ଡ୍ରେସଟା ଖୋଲିଦେ।
ଆବେ ଖୋଲ ବେ, ଯାହା କୁହାଯାଉଛି ତାହା କର।
ଆଜ୍ଞା।
ଶୁଣ, ଆଜିଠାରୁ ତୋ କାର୍ଯ୍ୟରେ ତୁ ଲାଗି ପଡ଼ିବୁ।
ଆଜ୍ଞା। ଆଜ୍ଞା।
ଯଦି କିଛି ତୋ କାର୍ଯ୍ୟରେ ଅବହେଳା କରିବୁ, ତାହେଲେ ଜାଣିଛୁ, ସେନାପତିକୁ ଯେମିତି ଯମପୁରକୁ ପଠେଇ ଦିଆଗଲା, ଠିକ ସେମିତି ତୋତେ ମଧ୍ୟ ପଠେଇ ଦିଆଯିବ।
ଆଜ୍ଞା। ଠିକ ଅଛି ଆଜ୍ଞା।
ଏବେ ଯା। ଆଲୋ ଏ ମା ସତୀ, ଆଜି ତୋର କୋଟି ଭାଗ୍ୟରେ ମା।
ପିତା। ପିତା।
ଯାହାକୁ ତୁ ପ୍ରେମ କରୁଥିଲୁ, ଭଲ ପାଉଥିଲୁ, ଆଜି ତୋର ପ୍ରଥମ ପ୍ରେମକୁ ଫେରି ପାଇଛୁ ରେ ମା।
ପିତା।
ବାବା ଶମ୍ଭୁ।
ମହାରାଜ।
ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ମୋ ଝିଅ ଯାହାକୁ କହୁଥିଲା ସିନ୍ଦୁର ତା ପାଇଁ ସାତ ସପନ, ଆଜି ମୋ ଝିଅର ସପନଟା ପୂରଣ ହୋଇଯିବ। ଆଜି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧିବ, ହାତରେ ଶଙ୍ଖା ପିନ୍ଧିବ।
ହଁ, ମହାରାଜ।
ସେଇଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି।
ଆଜି ଆପଣଙ୍କ
ଏ ଦୁନିଆର ସମସ୍ତ ବାପା ମା ମାନେ ଖୁସି ହୋଇଥାନ୍ତି ଯେତେବେଳେ ଝିଅଟାକୁ ଗୋଟେ ସୁନାର ସଂସାର ଗଢ଼ିବାକୁ ଯାଏ। କହ ମା, ତୁମେ କଣ କହିବାକୁ ଯାଉଛ କହିଦିଅ।
ହଁ ମହାରାଜ, ଆଜି ଆପଣଙ୍କ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିବେ। ଏଇ ଦେଖନ୍ତୁ, ତାଙ୍କ ମଥାରେ ଶଙ୍ଖା ନାହିଁ, ତାଙ୍କ ମଥାରେ ସିନ୍ଦୁର ନାହିଁ, ତାଙ୍କ ହାତରେ ଶଙ୍ଖା ନାହିଁ, କେମିତି ଖାଲି ଖାଲି ଲାଗୁଛି।
ନାହିଁ।
ଆଜି ତାଙ୍କୁ ନା ଆମେ
ଆଜି ପରା ଏ ଶୁଭ ଦିନ, ଏ ଶୁଭ ମୁହୂର୍ତ୍ତରେ ମୋ ଜ୍ୱାଇଁ ହାତରେ ମୋ ଝିଅ ଆଜି ମଥାରେ ସିନ୍ଦୁର ନାଇବ, ହାତରେ ଶଙ୍ଖା ପିନ୍ଧିବ।
ହଁ ମହାରାଜ।
ଆଉ କଣ ଦେଖୁଛ? ଆଲୋ ଏ ସଖୀ ସହଚରୀ ମାନେ, ଆଉ କଣ ଦେଖୁଛ? ଏଇ ଶୁଭ ଦିନରେ ମୋ ଝିଅର ବାହାଘର ଆୟୋଜନ କର। ଆରେ ସମସ୍ତେ ଗାଇବ, ନାଚିବ, ହସିବରେ ସମସ୍ତେ।
ଆଲେ ସଖୀମାନେ, ସଖୀମାନେ ଲୋ, ଦେଖ, ଆଜି ତ ଆମର ସେ ସତୀଦେବୀଙ୍କର ବାହାଘର ହେଇଯାଇଛି। ଏଇ ବାହାଘରରେ କିଛି ମଜ ମସ୍ତି ହେଇଯାଉ ଲୋ ସାଙ୍ଗ। ହ୍ୟାଲୋ।